ଶିବସେନା ଟିଏମସି ପରି ଭାଙ୍ଗିବ କି ବିଜେଡି? ରାଜ୍ୟସଭା ସାଂସଦଙ୍କ ପରେ ଏନଡିଏ ମୁହାଁ ବିଧାୟକ ଗୋଷ୍ଠୀ ବିଜେଡିରେ କିଏ ନେବେ ଏକନାଥ ସିନ୍ଧେଙ୍କ ଭୂମିକା? ସାଂସଦ ପ୍ରଦୀପ ପୁରୋହିତଙ୍କ ବୟାନ ପରେ ତେଜିଲା ଚର୍ଚ୍ଚା। ମନମୋହନ କହିଲେ ଏପର୍ଯ୍ୟନ୍ତ ହୋଇନାହିଁ ନୀତିଗତ ନିଷ୍ପତ୍ତି। ବିଜେଡି କହିଲା ଇଏ ରାଜନୈତିକ ବୟାନ। ସେପଟେ ବିଜେଡି କନ୍ଦଳ ନେଇ ପ୍ରତାପ ଜେନାଙ୍କ ଉପରେ ବର୍ଷିଲେ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ। ଆସନ୍ତା ଜୁଲାଇ 4 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ ଆସନ୍ତା ଜୁଲାଇ 9ରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଦିନିକିଆ ଗସ୍ତରେ ଭୁବନେଶ୍ୱର ସ୍ଥିତ ଓୟୁଏଟିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହେବେ ସାମିଲ। ପରିବହନ ମନ୍ତ୍ରୀଙ୍କ ପୁତୁରା ଗିରଫ ପରେ ଗଞ୍ଜାମରେ ହଟଚମଟ। ବିଜେଡିକୁ ମନ୍ତ୍ରୀ ବିଭୂତି ଜେନାଙ୍କ କଡ଼ା କାଉଣ୍ଟର। କହିଲେ ଆଇନ ତା ବାଟରେ ଯାଉଛି। ଉଦାହରଣ ଦେଇ ଖୋଲିଲେ ପୂର୍ବ ସରକାରର ଫାଇଲ। ଏପଟେ ବିଜେଡି ମଞ୍ଚରେ ହତ୍ୟା ଅଭିଯୁକ୍ତ ନେଇ କଲେ ସମାଲୋଚନା। ଧ୍ୱଂସ ହେବ ପ୍ରଶ୍ନପତ୍ର ମାଫିଆଙ୍କ ନେଟୱାର୍କ। ଆସନ୍ତା ବର୍ଷଠାରୁ ବଦଳିପାରେ ନିଟ୍ ପରୀକ୍ଷା ପ୍ରକ୍ରିୟା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। କମ୍ପ୍ୟୁଟର ଆଧାରିତ ହୋଇପାରେ ଏକ୍ଜାମ। ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ। ରାଜନୈତିକ ଫାଇଦା ପାଇଁ ପିଲାଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି କଂଗ୍ରେସ ଯୁବରାଜ। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷଙ୍କ ବିଜେଡି ମିଶ୍ରଣ ପରେ ତେଜିଲା ରାଜନୀତି। ଖୋଲିଲା ପାହାଡ଼ ବ୍ଲାଷ୍ଟିଂର ଗୁମର। ମନ୍ତ୍ରୀ ଗୋକୁଳାନନ୍ଦଙ୍କ କଡ଼ା ପ୍ରହାର। କହିଲେ ଲୁଟ୍ ସୁରକ୍ଷା ପାଇଁ ଆସିଥିଲେ ବିଜେପି, ନ ହେବାରୁ ଶଙ୍ଖ ଧରିଲେ। ଜାଲ ଦସ୍ତାବିଜରେ ନେଇଥିଲେ ପାହାଡ଼ ଲିଜ୍। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟିର ରାଜସ୍ୱ ଲୁଟ୍। ହେବ ତଦନ୍ତ। ଉତ୍ତରପ୍ରଦେଶ ଲକ୍ଷ୍ନୌ କୋଚିଂ ସେଣ୍ଟର ନିଆଁରେ ପାଉଁଶ ହୋଇଗଲା ସ୍ୱପ୍ନ। ବାହାବେଦୀରେ ବସିବା ଆଗରୁ ଏକାଠି ଜୁଇରେ ଜଳିଗଲେ ଦୁଇ ଆନିମେଟର। ଜୀବନ ବଞ୍ଚାଇବାକୁ ବାପାଙ୍କୁ କରିଥିଲେ ଶେଷ କଲ୍। ଶତ ଚେଷ୍ଟା ପରେ ବି ପୁଅ ପାଖରେ ପହଞ୍ଚି ପାରିଲେନି ବାପା। ସେପଟେ ଘଟଣାର କାରଣ ଖୋଜୁଛି ଏସ୍ଆଇଟି। ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ। ଆଜି ସମ୍ମାନିତ ହେଲେ ତିନି ଓଡ଼ିଆ ପ୍ରତିଭା। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର ଓ ଶରତ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ। ସାନ୍ତାଳୀ ସଂସ୍କୃତିର ପୁରୋଧା ଚରଣ ହେମ୍ବ୍ରମ ଏବଂ ସଖୀ ନାଟର କଳାକାର ସୀମାଞ୍ଚଳ ପାତ୍ର। ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ଯୋଗଦାନ ପାଇଁ ପୂର୍ବରୁ ମହେନ୍ଦ୍ର ମିଶ୍ରଙ୍କୁ ମିଳିସାରିଛି ପଦ୍ମଶ୍ରୀ ସମ୍ମାନ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ, କିନ୍ତୁ ବର୍ଷାର ଦେଖା ନାହିଁ। ପାଣିପାଗ ବିଭାଗର ଅନୁମାନ, ରାଜ୍ୟର 8ଟି ଜିଲ୍ଲାରେ ପଡ଼ିବ ଏଲ୍ ନିନୋର ବଡ଼ ପ୍ରଭାବ। ପ୍ରଭାବିତ ହେବ ଧାନ ଚାଷ। ବର୍ଷା ନେଇ ଆଇଏମ୍ଡିର ଚିନ୍ତାଜନକ ରିପୋର୍ଟ। 146 ବର୍ଷରେ ସବୁଠୁ ଶୁଖିଲା ଜୁନ୍। ଦେଶରେ 46% ଏବଂ ଓଡ଼ିଶାରେ 52% ନିଅଣ୍ଟିଆ ବର୍ଷା।